ବାଙ୍ଗାଲାଦେଶୀ ଅନୁପ୍ରବେଶକାରୀ ପ୍ରସଙ୍ଗରେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଦେଶର ସୁରକ୍ଷା ପାଇଁ ସରକାର ସଂକଳ୍ପବଦ୍ଧ। ଯେଉଁଠି ଅନୁପ୍ରବେଶକାରୀ ରହୁଛନ୍ତି ସେମାନେ ସେଠି ବିଭ୍ରାନ୍ତି କରୁଛନ୍ତି, ବିଶୃଙ୍ଖଳା ଓ ଦେଶ ପ୍ରତି ବିପଦ ସୃଷ୍ଟି କରୁଛନ୍ତି, ଯାହାଫଳରେ ଜନସାଧାରଣଙ୍କ ପ୍ରତି ବିପଦ ହେଉଛି। ତେଣୁ ଏହା ଆମ ଦାୟିତ୍ୱ ସେମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଦେଶରୁ ବାହାର କରିବା। ସେମାନେ ଏଠାରେ କିଭଳି ଭୋଟର ପରିଚୟପତ୍ର ଏବଂ ରାସନ କାର୍ଡ଼ ପାଇଲେ ତାର ଅନୁସନ୍ଧାନ କରାଯାଉଛି। ଏବେ ସର୍ଭେ ଚାଲିଛି। ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତର ସହ ନିରୀକ୍ଷଣ କରୁଛନ୍ତି। ଏହା ଉପରେ ପଦକ୍ଷେପ ନିଶ୍ଚୟ ନିଆଯିବ।
ଦେଶର ସୁରକ୍ଷା ପାଇଁ ସରକାର ମଧ୍ୟ ସଂକଳ୍ପବଦ୍ଧ। ତେଣୁ ଯେଉଁଠି ବି ଅନୁପ୍ରବେଶକାରୀମାନେ ରହୁଛନ୍ତି ସେଠି ବିଭ୍ରାନ୍ତ କରୁଛନ୍ତି ଏବଂ ବିଶୃଙ୍ଖଳା ତିଆରି କରୁଛନ୍ତି, ଦେଶ ପ୍ରତି ବିପଦ ତିଆରି କରୁଛନ୍ତି, ଜନସାଧାରଣଙ୍କ ପ୍ରତି ବିପଦ ତିଆରି ହେଉଛି। ତେଣୁ ଇଏ ଆମର ଦାୟିତ୍ୱ, ଇଏ ଆମର କର୍ତ୍ତବ୍ୟ ସରକାରଙ୍କର, ସେମାନଙ୍କୁ ଚିହ୍ନଟ କରିବା ଏବଂ ତାଙ୍କ ଜାଗାକୁ ତାଙ୍କୁ ଫେରାଇ ଦେବା। ଇଏ ଅନୁସନ୍ଧାନ କରାଯାଉଛି, ଆକୁ ସର୍ଭେ କରାହେଉଛି ଏବଂ ଆ ଉପରେ ମଧ୍ୟ ସରକାର, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମଧ୍ୟ ଗୁରୁତ୍ୱର ସହିତ ଆକୁ ନିରୀକ୍ଷଣ କରୁଛନ୍ତି ଏବଂ ତା ଉପରେ ସେ ପଦକ୍ଷେପ ନେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।